ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ତାଙ୍କର ଦସ୍ତଖତରେ ଗୋଟେ ସର୍କ୍ୟୁଲର ଓଡ଼ିଶାର ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ସେକ୍ରେଟାରୀ ଏବଂ କଲେକ୍ଟରଙ୍କ ପାଖକୁ ଯାଇଛି। ସେ ଚିଠିର ନମ୍ବର ହେଉଛି 33939, ତାରିଖ 11/11/2024। ଏ ଚିଠିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଲେଖିଛନ୍ତି ଯେ it has come to the notice of the government that some government employees are attempting to influence their transfer and posting to different posts by exerting extraneous influence. ଏଭଳିଆ କୌଣସି ଚିଠି ଓଡ଼ିଶାରେ ତ ଆମେ କେବେ ଶୁଣିନଥିଲୁ। ଭାରତବର୍ଷରେ ମଧ୍ୟ ବୋଧହୁଏ କୌଣସି ସରକାରର ଏଭଳି ଇଣ୍ଟରନାଲ ଏକ୍ସଟର୍ନାଲ କମ୍ୟୁନିକେସନ ହେଇନଥିବ। ଚିଫ ସେକ୍ରେଟାରୀ ହେଉଛନ୍ତି ଆଡମିନିଷ୍ଟ୍ରେସନର ସବୁଠାରୁ ମୁଖ୍ୟ ଲୋକ। ଯେଉଁ କଥା ବିଗତ ୫ ମାସ ଧରି ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ୁଛି, ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ସେ କଥାକୁ ମାନିଛନ୍ତି। ସେ କହୁଛନ୍ତି ଯେ ବାହ୍ୟ ପ୍ରେସର ଦ୍ୱାରା ରାଜ୍ୟ ସରକାରଙ୍କର ବିଭିନ୍ନ ଅଫିସରମାନେ ନିଜ ଜାଗାରୁ ପରିବର୍ତ୍ତନ ହେଇ ଚଏସ୍ ପୋଷ୍ଟକୁ ଯିବା ପାଇଁ, ଟ୍ରାନ୍ସଫର ହେବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଏଇଠି ମୁଖ୍ୟ ଶାସନ ସଚିବ କହିଲେ ନାହିଁ ଇଏ ବାହ୍ୟ ପ୍ରେସରଟି କ'ଣ, କିଏ ଦଉଛି ପ୍ରେସର। ଚିଫ ସେକ୍ରେଟାରୀ ଏବଂ ଆଡମିନିଷ୍ଟ୍ରେସନ ଅନୁଭବ କରିସାରିଲାଣି ଯେ ଅଫିସର ମାନେ ବାହାରୁ ପ୍ରେସର ନେଇକରି ନିଜର ଚଏସ୍ ପୋଷ୍ଟିଂ ମାଗୁଛନ୍ତି। ଏକଥା ଆମେ ପାନ ଦୋକାନରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରିର ପାନ ଦୋକାନରେ ମଧ୍ୟ ଶୁଣୁଛୁ। ଏଥିରେ ସେ ଆହୁରି ବି ଉଲ୍ଲେଖ କରୁଛନ୍ତି, "This practice is a clear cut violation of Rule 23 of the Odisha Government Servants Conduct Rule 1959." ସରକାରଙ୍କର ଏଇ ନିୟମକୁ ମଧ୍ୟ ଏଭଳି ବ୍ୟବହାର ତାଙ୍କର ଅଫିସର ମାନଙ୍କର କଣ୍ଡକ୍ଟ ରୁଲକୁ ଭାୟୋଲେସନ କରୁଛି। ସେ ରୁଲ ମଧ୍ୟ ସେ ସାଇଟ୍ କରିଛନ୍ତି। ଗୋଟିଏ ପାରାଗ୍ରାଫରେ ରୁଲକୁ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ଲେଖା ହେଇଛି, "To bring influence, whether official or non official", ମାନେ ସରକାରୀ ଅଫିସର ମାନଙ୍କର ପ୍ରେସର ହଉ ବା ବେସରକାରୀ ପ୍ରେସର ହଉ, ଏମାନଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟର ପ୍ରମୋସନ, ପେ, ଅଦର ସର୍ଭିସ କଣ୍ଡିସନକୁ ଭାୟୋଲେଟ୍ କରୁଛି। ଆମର ପ୍ରଥମ ପ୍ରଶ୍ନ ହେଉଛି, ଏକ୍ସଟ୍ରାନିୟସ୍ ପ୍ରେସରଟା କିଏ, କ'ଣ, ସରକାର ସ୍ପଷ୍ଟ କରନ୍ତୁ। ଦୁଇ, ଏଥିରେ ସରକାର ମାନି ସାରିଲେଣି ଯେ ସବୁ କିଛି ଠିକ୍ ଚାଲି ନାହିଁ। ପ୍ରଶାସନ ଚଲେଇବାର କର୍ତ୍ତୃତ୍ୱରେ ୫ ମାସର ଓଡ଼ିଶାର ବିଜେପି ସରକାର ଫେଲ ମାରିଛି। ଏ କଥା ଆଡମିନିଷ୍ଟ୍ରେସନର ପ୍ରମୁଖ ଅଫିସର ଚିଫ ସେକ୍ରେଟାରୀ ଲେଖିଛନ୍ତି। ଦ୍ୱିତୀୟ, ଆମର ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ ହେଉଛି ଯେ ଯଦି ଏଭଳିଆ ତାଙ୍କ ପାଖରେ ପ୍ରୁଫ୍ ଅଛି, ଯେଉଁ ପ୍ରୁଫ୍ କାରଣରୁ ସେ ବାଧ୍ୟ ହେଲେ ଏଭଳି ଚିଠି ଲେଖିବା ପାଇଁ, ତାହେଲେ ଯେଉଁ ଅଫିସର ମାନେ ଏଭଳି ଅଭ୍ୟାସ ଆରମ୍ଭ କରିଛନ୍ତି, ସେମାନଙ୍କ ଉପରେ ସରକାର ଏପର୍ଯ୍ୟନ୍ତ ଆକ୍ସନ ଇନିସିଏଟ୍ କରୁନାହାନ୍ତି କାହିଁକି? ସେ ରୁଲ କ'ଣ କହୁଛି ଯେ ପ୍ରଥମ ଚିଠି ଲେଖିକି ସତର୍କ କରିବ ବୋଲି? ସେ କହୁଛି ଭାୟୋଲେସନ ହେଲେ ତାଙ୍କ ଉପରେ ଆକ୍ସନ ହବ।
ତ ଆକ୍ସନ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଉପରେ କରିନାହାନ୍ତି? ସେ ଆକ୍ସନ କଲେ ଜଣା ପଡ଼ିବ ଯେ ଏ ଯୋଉ ବାହ୍ୟ ଶକ୍ତିଟା କ'ଣ, ଏ ବାହ୍ୟ ଶକ୍ତି କାହାର? ସରକାରୀ ଉଚ୍ଚ ପଦବୀରେ ଥିବା ଅଫିସର ମାନଙ୍କର ନା ରାଜନୈତିକ ପ୍ରେସର ଦ୍ୱାରା ହେଉଛି କି ପଇସାର ପ୍ରେସରରେ ହେଉଛି? ଏସବୁ କଥା ବାହାରକୁ ଆସିବ। ସେଥିରେ ଆଉ ଗୋଟେ ଶେଷ ପ୍ୟାରାଗ୍ରାଫ ପୂର୍ବରୁ ଲେଖିଛନ୍ତି, "All government employees are therefore prohibited from exercising any form of influence." ସେ କହୁଛନ୍ତି ଯେ ତେଣୁ ଆମେ ସବୁ ସରକାରୀ କର୍ମଚାରୀଙ୍କୁ କହୁଛୁ ଯେ ଏଭଳି ଅଭ୍ୟାସକୁ ବନ୍ଦ କରନ୍ତୁ। ଅର୍ଥାତ୍ ଏଭଳି ଅଭ୍ୟାସ ଚାଲୁ ରହିଛି। ଭାରତୀୟ ଜନତା ପାର୍ଟି ସରକାର ବିରାଟ ବିରାଟ କଥା କହିକିରି ଶାସନ କ୍ଷମତାକୁ ଆସିଲେ। ୫ ବର୍ଷ ମାସ ଭିତରେ ହିଁ ଜଣାପଡ଼ିଲା ଯେ ସରକାର ନିଜେ ମାନିଲେ ଯେ ଆମେ ସରକାରୀ ବ୍ୟବସ୍ଥାକୁ ଚଲେଇ ପାରୁନାହୁଁ। ଆଡମିନିଷ୍ଟ୍ରେଟିଭ କେଅସ୍, ସରକାରର ପ୍ରଶାସନିକ ବ୍ୟବସ୍ଥା ସରକାରଙ୍କ କର୍ତ୍ତୃତ୍ୱ ଭିତରେ ନାହିଁ। ଚିଫ ସେକ୍ରେଟାରୀ ଯଦି, ଆମେ ଯେତିକି ପ୍ରଶାସନ ବୁଝୁଛୁ, ଚିଫ ସେକ୍ରେଟାରୀ ଯଦି ଏଭଳି ଏକ ନିର୍ଦ୍ଦେଶାବଳୀ ଦେବେ, ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ସହିତ ତ ନିଶ୍ଚୟ କଥା ହେଇଥିବେ। ତେଣୁ ଆମେ ବୁଝୁଛୁ ଯେ ଚିଫ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ଉଭୟଙ୍କ ହାତରେ ପ୍ରଶାସନର ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ସେମାନେ ଅସ୍ତବ୍ୟସ୍ତ ହେଇ ପଡ଼ିଲେଣି। ଲୋକଙ୍କର ବାହ୍ୟ ଶକ୍ତିର ପିଟିସନ ପାଇ ପାଇ, ପ୍ରେସର ପାଇ ପାଇ, ଏବଂ ତାହା ମଧ୍ୟ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ଏବଂ ବିଧାୟକ ଗତକାଲି କି ଆଜି ମିଡ଼ିଆକୁ କହିଛନ୍ତି ଯେ ହଁ, ସରକାରୀ ଲୋକମାନେ ନିଜ ଚଏସ୍ର ସରକାରୀ ଲୋକମାନଙ୍କୁ ନେବା ପାଇଁ ଆମ ଏମଏଲଏ, ମନ୍ତ୍ରୀ, ଏମପି ମାନେ ଚାହୁଁଛନ୍ତି। ଅର୍ଥାତ୍ ସରକାର ଯେଉଁ କଥା ଲେଖୁଛି, ସେଇ କଥାକୁ ପ୍ରତ୍ୟକ୍ଷ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ରାଜନେତା, ଯିଏ ପ୍ରମୁଖ ନେତା, ସିଏ ମଧ୍ୟ ତାକୁ ଇଙ୍ଗିତ କରୁଛନ୍ତି ଯେ କୋଉଠି ନା କୋଉଠି ସରକାର ଏବଂ ସରକାରୀ ଦଳ ଭିତରେ ତାଳମେଳ ରହୁନାହିଁ, କିଏ କାହାକୁ ପସନ୍ଦ କରୁନାହାନ୍ତି, କାହା ପ୍ରେସରରେ କିଏ ଚାଲି ପାରୁନାହାନ୍ତି, ଏ କଥା ସ୍ପଷ୍ଟ ହେଉଛି। ସରକାର ତେଣୁ ତୁରନ୍ତ ଏକ୍ସଟ୍ରାନିୟସ୍ ଇନଫ୍ଲୁଏନ୍ସ କାହା ଦ୍ୱାରା ହେଉଛି ତାକୁ ସ୍ପଷ୍ଟୀକରଣ କରନ୍ତୁ ଏବଂ ଯେଉଁମାନଙ୍କ ଦ୍ୱାରା ଏ କଥା ହେଉଛି ତାର ତଦନ୍ତ ହଉ। ଯେଉଁ ରୁଲ୍ ଭାୟୋଲେଟ୍ କରୁଛି ବୋଲି ନିଜେ ଚିଫ୍ ସେକ୍ରେଟାରୀ କହୁଛନ୍ତି, ଆଡମିନିଷ୍ଟ୍ରେଟିଭ ରୁଲ୍ ଅନୁଯାୟୀ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ଏନକ୍ୱାରି ହଉ, ଡିପାର୍ଟମେଣ୍ଟାଲ ଏନକ୍ୱାରି ହଉ, ଗଭର୍ଣ୍ଣମେଣ୍ଟ ଏନକ୍ୱାରି ହଉ ଏବଂ ସେମାନଙ୍କ ଉପରେ ତଦନ୍ତ ନିର୍ଦ୍ଦେଶ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।